କ୍ୟାମେରା ଟିକେ ତଳ କରେ, ପାଖରେ। ହଁ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଏ ଚଢ଼େଇଟା ଆମ ଗୁଡ଼ିଆ କାଜୁ ପ୍ଲାଣ୍ଟରେ ମୁଁ ଡାଲ ହାଣିବାକୁ ଆସିଥିଲି, କିନ୍ତୁ ଏ ଚଢ଼େଇ ଆପଣମାନେ ଦେଖୁଛନ୍ତି ପଶି ଯାଇଛି ଭିତରେ। ଦେଖନ୍ତୁ, ସେ ପଶିକରି ବହୁତ 2 ଦିନ ଖଣ୍ଡେ ହେଉଛି ପରା। ସେଥିପାଇଁ ତାର ପାଖେ ଗଲେ ବି ସେ ତାର ଉଡ଼ିବାକୁ ଇଏ ହେଉଛି, ବହୁତ କଷ୍ଟରେ, ବହୁତ ଇଏରେ ଅଛି। ସେ ନିଜେ ଖାଇବାକୁ ଯାଇ, ନିଜ ପେଟ ଆଶ୍ରୟ ପାଇଁ ଖାଇବାକୁ ଯାଇ ସେ ପଶି ଯାଇଛି, ଆଉ ଏହି ଜାଲରୁ ସେ ବାହାରକୁ ବାହାରି ପାରୁନାହିଁ। ତାମାନେ ମୁଁ ଆପଣଙ୍କୁ କହିବାର କାରଣ ହେଉଛି, ଦେଖନ୍ତୁ, ପ୍ରଭୁ ମୋତେ ବି ପଠାଇଅଛନ୍ତି କି ଯେ ଏହି ଚଢ଼େଇ ପାଖରେ ଆକୁ କେବଳ ମୁଁ ହିଁ ମୁକ୍ତ କରିପାରିବି। ସେଥିପାଇଁ ପ୍ରଭୁ ମୋତେ ଏହି ଚଢ଼େଇ ପାଖରେ ପଠେଇଲେ। ଠିକ୍ ସେହିପରି ଆପଣମାନଙ୍କ ଜୀବନରେ ବି ଅନେକ ବିପଦ ଅଛି, ଯେମିତିକି ଯିରିମିୟ 15 ପର୍ବ 21 ପଦରେ ଲେଖାଯାଇଅଛି, ଅନେକ ଦୁଷ୍ଟମାନଙ୍କ ହସ୍ତରୁ ଉଦ୍ଧାର କରିବା ଆଉ ଅନେକ ବିପଦରୁ ତୁମକୁ ମୁକ୍ତ କରିବେ। ଠିକ୍ ଆପଣ ସେହିପରି ଯଦି ପ୍ରଭୁଙ୍କୁ ବିଶ୍ୱାସ କରିବେ, ତାହେଲେ ଆପଣମାନଙ୍କୁ ପ୍ରଭୁ ମୁକ୍ତ କରିବେ। ଆଉ ମାଥିଉ 28ର 14ରେ ଲେଖାଯାଇଛି, ଶାସନକର୍ତ୍ତାମାନଙ୍କ ଧାରାରୁ ଆପଣମାନଙ୍କୁ ଆପଣଙ୍କ ହୃଦୟରେ, ଜୀବନରେ ଯାହା ଚିନ୍ତା ଅଛି, ସେ ଚିନ୍ତାଧାରାରୁ ମୁକ୍ତ କରିବେ। ସେଥିପାଇଁ ଆସନ୍ତୁ, ଆଜି ଆମେ ଏହି ଚଢ଼େଇକୁ ଆମେ ମୁକ୍ତ କରିବା। ଠିକ୍ ସେହିପରି ଆପଣମାନଙ୍କୁ ପ୍ରଭୁ ବି ମୁକ୍ତ କରିବେ। ଧନ୍ୟବାଦ। ଆସନ୍ତୁ। ଭାଇ ଓ ଭଉଣୀମାନେ, ଦେଖିଲେ ଚଢ଼େଇଟା ଆଜାଦ ହେଇଗଲା ବା ମୁକ୍ତ ହେଇଗଲା। ଆପଣମାନଙ୍କ ଜୀବନରେ ବି ଏହି ପ୍ରକାର ଅନେକ ବିପଦ ଥାଇପାରେ। ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ତୁମେ ବିଶ୍ୱାସ କର, ବିନା ମୂଲ୍ୟରେ ଆପଣମାନଙ୍କୁ ପ୍ରଭୁ ମୁକ୍ତ କରିବେ। ଧନ୍ୟବାଦ ଏହି ଭିଡ଼ିଓ ଦେଖିଥିବାରୁ। ଯଦି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।